ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ରନ୍ଧା ବଟା ନାଇଁ କରବାର୍ ତା, ଚୁଲ୍ରେ ରାନ୍ଧବି। ଭାତ ଲାଗି ପାଣି ମଡ଼େଇଛେଁ, ଚାଉଲ୍ ଚୁଲା ବି ନାଇଁ ଧୋଇବାର୍, ଏବେ ଚାଉଲ୍ ଧୋଇବି।
ପାଣି ଡବକି ଯାଇଥିଲା ନା ମୋର୍ ଚାଉଲ୍ ଧୋଇବା ଭିତରେ ନେ, ବେଲେ ବେଶୀ ଟିକେ ଜୁଏ ବାଲି ଦେଇଥିଲି, ସେଥିର୍ଲାଗି ଜଲ୍ଦି ପାଣି ଡବକି ଗଲା। ତାପରେ ମୁଇଁ ଚାଉଲ୍ ପକେଇ ଦଉଛେଁ। ଆଉ କାଠ୍ର ନିକେ କାଠ୍ ଖଣ୍ଡେ ଦୁଇ ଚାର୍ ଖଣ୍ଡ ମେଡ଼େଇ ଦିସ ବେଲେ ଖୁବ୍ ଜୁଏ ଧର୍ସି ଆଉ ଜଲ୍ଦି ପାଣି ଗରମ୍ ହେଇଯାଏସି। ତ ମୁଇଁ ବି ଦୁଇ ଚାର୍ ଖଣ୍ଡ କାଠ୍ ମେଡ଼େଇ ଦେଇଥିଲି। ତାପରେ କାଠ୍ ବି ଅଗଲି ଉଗଲା ଯାଇଥିଲା ନା, ତାପରେ ବି ଭଲ୍ସେ ମେଡ଼େଇ ଦେସି ଆଉ ଫୁଙ୍ଗିଦେବି। ଆଉ ଏବନିକେ ଖରା ମାସର୍ କାଠ୍ ଶୁଖାଟା ଯେ ଟିକେ ଜଲେଇ ଦିସ ବେଲେ ବହୁତ୍ ଜୁଏ ଜଲୁଛେ, ଆଉ ଟିକେ କମେଇ ଦେସି ଜୁଏ ବେଶୀ ଜଲୁଛେ ବେଲେ ଲିଭି ଯାଉଛେ, ହେନ୍ତା ହଉଛେ। ତ ବେଶୀ ତୁଡ଼େ ଜୁଏ ଜଲୁଛେ, ମୋର୍ ନଖି ମାନେ ବି ବେଶୀ କଲା ହେଇଯାଉଛେ। ତାପରେ ଚାଉଲ୍ ଚୁଲା ପକେଇଦେଲି ଆଉ ଏବେ ଶାଗ୍ ସବ୍ଜି କାଟ୍ବି। ଆଉ ଆମ ଘର୍ ନିକେ ଆଜି ଭାଜି ଶାଗ୍ କିଣିଛୁଁ, ବହୁତ୍ ଦିନ୍ ହେଲା ନି କିଣିଥାଇ, ଏକ ମାସ୍ ଉପରେ ହେଇଯାଇଥିଲା ନା ଭାଜି ଶାଗ୍ ନି କିଣିଥାଇ, ଆଜି କିଣି ଆନ୍ଲେ। ଆଉ ତରକାରୀ ବି ବନାବି, ତରକାରୀରେ ଆଲୁ, ଚନା ଆଉ ବାଇଗଣ ତରକାରୀ ବନାବି। ମତେ ଏବେ ଡାଲି ରାନ୍ଧବାକେ ନାଇଁ ପଡ଼େ ନା, ବେଲେ ଆଜ୍ଞା ଲାଗି ରାନ୍ଧିଦେଲି। ସେ ଟାଇମ୍ନେ ଡାଲି ସମସ୍ତଙ୍କ ଲାଗି ରାନ୍ଧିଥିଲି। ତ ଏବେ ଡାଲି ରାନ୍ଧବାର୍ ନାଇଁ ପଡ଼େ ନା, ଭାତ୍, ତରକାରୀ ଆଉ ଭାଜି ରାନ୍ଧବି। ଘର୍ କାମ୍ ହେଲା ଦିନରୁ ମୁଇଁ ବଡ଼୍ ନକିତି ରାନ୍ଧୁଛେଁ। ବଡ଼୍ ବେଲେ ବେଶୀ ବଡ଼୍ ବି ନେଇ ସେ, ହଁ, ଚଉଲ୍ 1.5 କେଜି ଫୁଟ୍ଲା ଏନ୍ତା। ଆଉ ନାଇଁ ତ ପହେଲାନେ ଆମେ ଛୋଟିଆ ନକିତି ରାନ୍ଧୁଥିନୁ, ଆଉ ଇଥର ନିକେ ବଡ଼୍ ନକିତି ରାନ୍ଧୁଛେଁ ଯେ ଛୋଟ୍ ନକିତି ରାନ୍ଧି ରାନ୍ଧି ଅଭ୍ୟାସ୍ ହେଇଯାଇଥିଲାଟା ବଡ଼୍ ନକିନେ ଟିକେ ଭାତ୍ ଗାଲ୍ଲା ବେଲେ ଟିକେ ସର୍ଲି ସୁର୍ଲା ଯାଉଛେ, ନାଇଁ ତ ଛୋଟିଆ ନକିତି ଏନ୍ତା ନି ହୁଏ। ତାପରେ ଫେର୍ ବି ଟିକେ ସତର୍କ ହେଇକରି ଗାରବାର୍ ପଡ଼ୁଛେ, ନାଇଁ ତ ମଡ଼୍ ବି ଗୋଡ଼େ ହାତେ ପଡ଼ିଯାଏସି, ହେନ୍ତା ନାଇଁ ହେବାର୍। ବେଲେ ମିସ୍ତ୍ରୀ ବି ଖାଉଛନ୍ କିନି, ସେଥିର୍ଲାଗି ବଡ଼୍ ନକିତି ରାନ୍ଧବାର୍ ପଡ଼ୁଛେ। ତାପରେ ମୋର୍ ଭାତ୍ ଫୁଟ୍ଲାକେ ଗାଲି ଦେଲି ଆଉ ପିଢ଼ା ଗୁଟେ ଟେକା ଦେଲି, ନାଇଁ ତ ସର୍ଲି ଯେତା ଟେକା ନାଇଁ ଦେଲେ। ଆଉ ଗ୍ଲାସ୍ ଦେଲେ ବି ନାଇଁ ହୁଏ, ବେଲେ ବଡ଼୍ ନକିଟା ଗ୍ଲାସ୍ ଟେକା ଦେଲେ ନାଇଁ କାମ୍ ଦିଏ, ଛୋଟ୍ ନକିତି ରାନ୍ଧଲେ ଗ୍ଲାସ୍ ଟେକା ଦେଲେ ବି ହେଇଯାଏସି। ତାପରେ ଏବେ ସବୁ ତରକାରୀ କାଟ୍ଲାଟା ଧୁଆ ଧୁଇ କର୍ବି ଆଉ ପହେଲା ତରକାରୀ ରାନ୍ଧବି, ତାପରେ ନିକେ ଭାଜି କାଟ୍ବି। ଭାଜି ବି ନାଇଁ କାଟ୍ବାର୍ ତା। ଘର୍ କାମ୍ ଚାଲିଛେ ଯେ ସାଉଣ୍ଡ ହଉଛେ ଫ୍ରେଣ୍ଡସ୍, ବେଲେ ପଟାପୁଟି ସବୁ ସେଟିଂ କରୁଛନ୍, ତ ସେଥିର୍ଲାଗି ଯେନ୍ କଲମ୍ ମାନେ ଉଠାଇଥିଲା ସେ ଜାଗା ମତେ ଗିଟି ସିମେଣ୍ଟ ଭରବାର୍ ଲାଗି ପଟାପୁଟି ସେଟିଂ କରୁଛନ୍, ସେଥିର୍ଲାଗି ସାଉଣ୍ଡ ଟିକେ ଟିକେ ହଉଛେ। ତାପରେ ମୁଇଁ ନିକେ ଶାଗ୍ ସବ୍ଜି କାଟ୍ଲି ଆଉ ତରକାରୀ ବସାଲି, ଆଉ ତାପରେ ନିକେ ଏବେ ଭାଜି ଶାଗ୍ କାଟୁଛେଁ। ଭାଜି ଶାଗ୍ କାଟିଦେସି ଆଉ ଧୋଇବି ଆଉ ଭାଜି ଶାଗ୍କେ ଗ୍ୟାସ୍ନେ ରାନ୍ଧବି। ଆଉ ଇଆଡ଼େ ତରକାରୀ ହଉଥିବା ଆଉ ଭାଜି ଶାଗ୍ ଗ୍ୟାସ୍ନେ ରାନ୍ଧବି ଯେ ଏକା ସାଙ୍ଗେନେ ଦୁଇ ସାଇଡ଼୍ନେ ରନ୍ଧା ସରିଯିବା ବୋଇଲି, ଆଉ କାଟିକୁଟା ଦେସି ଆଉ ଧୋଇଦେବି ଆଉ ତାର୍ ପରେ ନେ ରାନ୍ଧବି। ମୁଇଁ ଏକ୍ସରସାଇଜ୍ ନାଇଁ କରି କରି ବି ମୋର୍ ଏକ୍ସରସାଇଜ୍ ହେଇଯାଉଛେ ଫୁଲ୍ ଭାବରେ। ବେଲେ କାଣା କି ମୁଇଁ ଗ୍ୟାସ୍ନେ ବି ରାନ୍ଧସି, ଚୁଲ୍ନେ ବି ରାନ୍ଧସି, ତ ଦୁଇ ଆଡ଼େ ଯା ଆସି ହେଇ କରି ମୋର୍ ଏକ୍ସରସାଇଜ୍ ହେଇଯାଉଛେ। ତ ଗୁଟେ ଓଲି ବି ନାଇଁ ସେ ଦୁଇ ଓଲି ଦୁଇ ଆଡ଼େ ରାନ୍ଧସି, ଚୁଲ୍ନେ ଆଉ ଗ୍ୟାସ୍ନେ। ସେଥିର୍ଲାଗି ନିକେ ଦୁଇ ଓଲି ଯା ଆସି ହେଇ ଯା ଆସି ହେଇ କରି ମୋର୍ ଏକ୍ସରସାଇଜ୍ ହେଇଯାଉଛେ। ନାଇଁ ତ ମତେ ପହେଲାନେ ନିକେ ଡକ୍ଟର୍ ଏକ୍ସରସାଇଜ୍ କର୍ବା ଲାଗି କହିଥିଲେ।
ଆଉ ମୁଇଁ ଘରେ ବି ଏନ୍ତା ଟାଇମ୍ ବହରେ କରି ଏକ୍ସରସାଇଜ୍ କରି ନେଇ ପାରୁଥିର୍। ତ ମତେ କାଣା କି ଅଣ୍ଟା ଦରଦ୍ ଥିଲା, ତ ଡକ୍ଟର୍ କହିଥିଲେ ମେଡ଼ିସିନ୍ ଖାଇଲେ ବି ନି କାମ୍ ଦିଏ, ତମେ ଏକ୍ସରସାଇଜ୍ କର୍ବ ବେଲେ ସେ କାମ୍ ଦେବା, ନାଇଁ ତ ନି କାମ୍ ଦିଏ ବୋଲି କହିଥିଲେ। ତ ମୁଇଁ ଭାବ୍ଲି ଗୁଟେ ଦିନ, ମୁଇଁ କେତେବେଲେ ଏକ୍ସରସାଇଜ୍ କର୍ବି, ମତେ ତ ହେନ୍ତା ଟାଇମ୍ ବି ନେଇ ମିଲେ କି ମୁଇଁ ବାହାର୍କେ ଚାଲି ଚାଲି ବି ଏକ୍ସରସାଇଜ୍ କରି ନେଇ ପାରେ, କେନ୍ତା କର୍ବି ନା ବୋଇଲି। ତାପରେ ଯେତେବେଲେ ଏବେ ମୋର୍ ଅଣ୍ଟା ପେନ୍ ଛାଡ଼୍ଲା, ମେଡ଼ିସିନ୍ ନେଇ ଛାଡ଼ୁଥିର୍, ତ ମୁଇଁ ଜାନ୍ଲି ଯେ ମୁଇଁ ଚୁଲ୍ନେ ଆଉ ଗ୍ୟାସ୍ନେ ରନ୍ଧାବଢ଼ା କରୁଛେଁ, ତ ଇଆଡ଼େ ବି ଯାଉଛେଁ, ଯା ଆସି ହି ଯା ଆସି ହି କରି ଏକା ମୋର୍ ଏକ୍ସରସାଇଜ୍ ହେଲା ଯେ ମୋର୍ ଅଣ୍ଟା ପେନ୍ ଛାଡ଼୍ଲା ବୋଲିକରି ମୁଇଁ ଜାନିପାର୍ଲି। ନାଇଁ ତ ଅଣ୍ଟା ପେନ୍ ହଉଥିଲା ଯେ ନେଇ ଛାଡ଼ୁଥାଇ ଏନ୍ତା ବେଲେ ପହେଲାନେ ଏନ୍ତା ଦୁଇ ସାଇଡ଼୍ ନେ ନାଇଁ ରାନ୍ଧୁଥାଇ, ଖାଲି ଗ୍ୟାସ୍ନେ ରାନ୍ଧୁଥିଲି, ସେଥିର୍ଲାଗି ଏକା ଅଣ୍ଟା ପେନ୍ ନେଇ ଛାଡ଼ୁଥିଲି। ଆଉ ଏବେ ଦୁଇ ସାଇଡ଼୍ ନେ ରାନ୍ଧ୍ଲାକେ ଯା ଆସି ହି ହି ମୋର୍ ଏକ୍ସରସାଇଜ୍ ହେଇଗଲା, ହେଇଗଲାକେ ଅଣ୍ଟା ଦରଦ୍ ବି କମ୍ଲା। ତ ମୁଇଁ ଘର୍ ଭିତରେ ଥାଇ କରି ବି କିଛି ଏକ୍ସରସାଇଜ୍ ନେଇ କରି କରି ବି ମୋର୍ ଏକ୍ସରସାଇଜ୍ ଫୁଲ୍ ଭାବରେ ହେଇଯାଉଛେ। ତ ମୁଇଁ ଏବେ ଜାନିପାରୁଛେଁ, ଯେତ୍କି ଅଧିକା ଚାଲ୍ବ ବେଲେ ସେତ୍କି ଏକା ଶରୀର୍ ଲାଗି ଭଲ୍ ହେ, ଆଉ ଯେତ୍କି ବସିଥିବାକେ ଚାହିଁବ ହେତ୍କି ଶରୀର୍ ପ୍ରତି ଖରାପ୍ ହେ। ତାପରେ ମୋର୍ ତରକାରୀନେ ପାଣି ଦେଇଦେଲି ଆଉ ଭାଜି ଶାଗ୍କେ ବେସିନ୍କେ ଆଣିକରି ଧୋଉଛେଁ। ବେସିନ୍ ଧୋଇବି ଦୁଇଥର୍, ବେଶୀ ଏନ୍ତା ଧୁଇଲ୍ ଧୁଲା କି ମାଏଟ୍ ମୁଟା ବି ନେଇନା ଭାଜି ଶାଗ୍ନେ, ଦୁଇଥର୍ ଧୋଇଦେଲେ ଏକା ସଫା ହେଇଯିବା। ତାର୍ ପରେ ନିକର୍ ରାନ୍ଧ୍ବି। ଆଉ ଅଧା ଭାଜି ଶାଗ୍ ନିକେ ବେଶୀ ମଇଲା ଥିସି ବେଲେ ଏନ୍ତା ମାଏଟ୍ ଥିସି ଆଉ ଧୁଇଲ୍ ଧୁଲା ଭଲିଆ ବି ଥିସି, ତ ଦୁଇଥର୍ ତିନ୍ ଥର୍ ଧୋଇଲେ ବି ରାନ୍ଧ୍ଲେ ନିକେ ଏନ୍ତା ଗୋଡ଼ି ବେଲ୍ ପରା ଧର୍ସି। ହେଲେ ଆମର୍ ଭାଜି ଶାଗ୍ ଆଜି କିଣ୍ଲାତି ବେଶୀ ମାଏଟ୍ ମୁଟା ନେଇଥି, ଦୁଇଥର୍ ଧୋଇଦେଲାକେ ସଫା ହେଇଗଲା। ତାପରେ ନିକେ ଏବେ ନେବି ଆଉ ଗ୍ୟାସ୍ନେ ଭାଜି ଶାଗ୍କେ ଖଡବି। ଫେର୍ ଭାଜି ଶାଗ୍ ରାନ୍ଧି ସାର୍ଲା ପରେ ନେ ପାଣି ଗରମ୍ କର୍ବି। ଆଉ ମତେ ନିକେ ଦୁଇ ଓଲି ପାଣି ଗରମ୍ କର୍ବାର୍ ପଡ଼୍ସି ବେଲେ ମୋର୍ ଶାଶୁ ଶ୍ୱଶୁର୍ ତ ଥଣ୍ଡା ପାଣି ନି ପିଅନ୍, ତାଙ୍କର୍ ଲାଗି ଗରମ୍ ପାଣି କର୍ବାର୍ ପଡ଼୍ସି। ତ ଗୁଟେ ଥର୍ ପାଣି ଗରମ୍ କରିଦେଇଥିସୁଁ ଆଉ ବୋତଲ୍ନେ ଭରିଥିସୁଁ, ତ ଦିନ୍ ବେଲା ପିଇଦେସନ୍। ତାପରେ ସନ୍ଧ୍ୟା ଟାଇମ୍ନେ ଫେର୍ ଆର୍ ପାଣି ଗରମ୍ କର୍ସି, ଭାତ୍ ଖାଏଲା ବେଲେ ପାଣି ଦେସି। ତାପରେ ଯେନ୍ ପାଣି ରହିଯାଏସି ସେ ପାଣିକେ ବୋତଲ୍ନେ ଭରି ଦେଇଥିଲେ ସକାଲ୍ ପତେ ପିଇସନ୍। ହେନ୍ତା କରି କରି ଦୁଇ ଓଲି ପାଣି ଗରମ୍ କର୍ବାର୍ ପଡ଼୍ସି। ତାପରେ ମୁଇଁ ଭାଜି ଶାଗ୍କେ ଗ୍ୟାସ୍ନେ ଖଡି ଦଉଛେଁ। ତ ମୋର୍ ଦୁଇ ସାଇଡ଼୍ନେ ରନ୍ଧା ଏକା ସାଙ୍ଗେ ସରିଯିବା, ଗ୍ୟାସ୍ନେ ଭାଜି ଶାଗ୍ ହେବା ଆଉ ଚୁଇଲ୍ନେ ତରକାରୀ ହେବା। ତାପରେ ରନ୍ଧାବଢ଼ା ସର୍ଲା। ତ ଆମ ଘର୍ ନିକେ ବାଲି ଦୁହାରୁଥିଲେ ଘର୍ ପାଟ୍ବାର୍ ଲାଗି। ତ ତାପରେ ଛଡ଼ ସରିଗଲାକେ ଫୋନ୍ କଲେ, ଫୋନ୍ କଲାକେ ନିକେ ସେଆଡ଼ୁ ଏକା ବାଲି ଆଣୁଥିଲେ ଆଉ ସେଆଡ଼ନୁ ଦୁକାନ୍କେ ଯାଇକରି ଛଡ଼ ଆନ୍ଲେ। ତ ଇନେ ଗେଟ୍ ପାଖେନେ ଟେକୁଛେ ଯେ ମୋର୍ ପୁତୁରା ପୁଅ ବାବୁ ଧରି କରି ଛଡ଼କେ ଆନୁସତ୍ ଆଉ ମୋର୍ ଦିଅର୍ ଟ୍ରାକ୍ଟର୍ ଚଲଉଛନ୍। ବହୁତ୍ କଷ୍ଟରେ ଏତ୍କି ଦୂର୍ ଆସିପାର୍ଲା ଆଉ ଇଆଡ଼ୁ ଆରୁ ଭିତର୍କେ ପଶି ନି ପାର୍ଲା। ତାପରେ ଇନୁ ଛଡ଼କେ ଦୁଇ ବାଟେ ଧର୍ବେ ଆଉ ଫିର୍ ନେବେ, ଭିତ୍ରେ ଆଣ୍ବେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ପହେଲା ନିକେ ବହୁତ ବାଲି ଆଣିଥିନୁ, ହାଇୱାନେ 3ଟି ବାଲି ଆଣିଥିନୁ। ଆଉ ତାପରେ ସେ ବାଲି ସରିଲା ପରେ ନେ ଫେର୍ ଆମର୍ ଟ୍ରାକ୍ଟର୍ନେ, ଛୋଟ୍ ଟ୍ରାକ୍ଟର୍ନେ ଫେର୍ ବାଲି ଦୁହରା ହଉଛେ ବେଲେ ବେଶୀ ବାଲି ପାଟ୍ବାର୍ ପଡ଼୍ଲା ଆଉ ଆମ ଘର୍ କାମ୍ ଏତେ ଦୂର୍ ସରିଛେ।